ମେନ୍ କଥା ହେଉଛି ଯେ ମୋର ଭଉଣୀର ବାହାଘର ଦିନ ମୁଁ ସେତେବେଳେ ସପ୍ତମ କି ସପ୍ତମରେ ପଢ଼ୁଥିଲି କଟକ ଇଏରେ। ମୋ ଭଉଣୀର ବାହାଘର ଦିନ ଦିନ 12ଟା 1 ବେଳେ କାଠଯୋଡ଼ିରେ ମୁଁ ବୁଡ଼ି ଯାଇଥିଲି। ବୁଡ଼ି ଯାଇଥିଲି ମାନେ ମୁଁ ଯାଇଥିଲି ପଣସ ପତ୍ର ଆଣିବା ପାଇଁ ଗୋଟେ ଭାଇ ସାଙ୍ଗରେ। ବାହାଘର ବେଦୀ ପାଇଁ ପଣସ ପତ୍ରର ସବୁ ଦରକାର ଥିଲା ସେତେବେଳେ। ତା କରୁଥିଲି ସେତେବେଳେ ଆମର କାଠଯୋଡ଼ି ଦେବୀଗଡ଼ା ପାଖରେ ଫାଣ୍ଡି ଉପରେ ଗୋଟେ ତୋଟା ମଠ ଅଛି। ମଠ ଉପରେ ପଣସ ଗଛ ଗୁଡ଼ାକ ଲଦି ହେଇଥାଏ। ତ ସେଇଠି ସାଇକେଲ ମାରିକିରି ପଣସ ପତ୍ର ତୋଳିକିରି ଗାଣ୍ଠିଆ ମାରିକି ଆସୁଥିଲୁ। ହଠାତ୍ ମନରେ ଇଚ୍ଛା ହେଲା ପାଣି ଦେଖିକିରି, ଖରା ଦିନ ଥିଲା, ଖରା ପ୍ରବଳ ହେଉଥିଲା, ଘରେ ପାଣିର ଇସ୍ୟୁଜ୍ ଥିଲା, ବାହାଘର ପତ୍ର ବାହାଘର ବେଳେ ସବୁ ଲୋକ ଗେଷ୍ଟ ଯେଉଁ ଅଛନ୍ତି ସେମାନେ। ତ ମୁଁ ଯେଉଁ ମୋ ଭାଇ ସାଇକେଲରେ ଯାଇଥିଲୁ, କହିଲା ଚାଲ ଗୋଟେ କାମ କରିବା, ଏଇଠି ପଣସ ପତ୍ର ବାନ୍ଧିଦେଲୁ, ଚାଲ ଗୋଟେ କାଠଯୋଡ଼ିରେ ଗାଧୋଇ ପଡ଼ି ପଳେଇବା। ଆଉ ନଈ ଗାଧୋଇବାଟା ବି ଗୋଟେ ପ୍ଲେଜର୍। ଆମେ ତ ଟାଉନ୍ ଭିତରେ ଥିଲୁ। ମୁଁ ଚାଲ ହଁ ଗାଧୋଇ ପଡ଼ିବା। ଯେଉଁ ଭିତରେ ପଶିଗଲି, ପାଣି ଭିତରେ ପଶିଗଲୁ, ଆମେ ଜାଣିନୁ ଦେବୀଗଡ଼ା ଭଉଣୀ ଭିତରେ ମୁଁ ପଡ଼ିଗଲି, ବୁଡ଼ିଗଲି, ମୋ ଛାଡ଼ିଦେଲେ। ମୁଁ ତା ଭିତରେ ଗଡ଼ା ବୁଡ଼ି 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 ବାଇଚାନ୍ସ କେତେବେଳେ କିଏ ମୋତେ ଉଠେଇଛି ମୁଁ ଜାଣିନି, ବଟ୍ I was ମୋ ସରିଯାଇଥିଲା, ମୋ ସରିଯାଇଥିଲା କଥା।
ଆଶୀର୍ବାଦ।
ତ ସେ ସ୍ମୃତିଟାକୁ ଏବେ ବି ତାଜା ଅଛି ମୋର।
ବଞ୍ଚେଇଛନ୍ତି।
ବାଟରେ ଚାଲୁ ଚାଲୁ କିଏ କେବେ ଦେଖା ହୁଏ ସବୁ ମନେ ରହେ ନା, କିଛି ଲୋକ କିଛି ଚେହେରା ମନେ ରହେ କେବେ ଭୁଲି ହୁଏ ନା, ହାଏ କେବେ ଭୁଲି ହୁଏ ନା। ତ ମୁଁ ଭାବିଲି ଯେ ଯେତେବେଳେ ଗୋଟେ ଭଲ ଗୀତକୁ ଗୋଟେ ଭଲ ଲୋକେସନ୍ ବି ଦରକାର, ରୋମାଣ୍ଟିକ୍ ଗୀତ। ଏଇଟା ତ ସିନେମା ନୁହଁ, ଏଇଟା ଆଲବମ୍ ଥିଲା। ଆଉ ଆଲବମ୍ର ବି କଦର ସେତେବେଳେ ଆମେ କଲାବେଳେ ଏମିତି ନଥିଲା। ତ ଆମେ ତାକୁ ରେସ୍ କରିଛୁ, ତା ଲେଭେଲଟାକୁ ବଢ଼େଇଛୁ, ତା ଷ୍ଟାଣ୍ଡାର୍ଡ଼ଟାକୁ ବଢ଼େଇଛୁ। ଆଉ ମୁଁ ବହୁତ ପଇସା ଖର୍ଚ୍ଚ କରିଛି ସେ ସମୟରେ, ଏକଥା ଜାଣିକି ବି ଯେ ଏ ପଇସା ମୋତେ ମିଳିବ କି ନ ମିଳିବ ତା ବି ଜଣା ନାହିଁ। ଆଉ ମୋର ଗୋଟେ ଛୋଟିଆ ପରିବାର, ସ୍ୱାମୀ ସ୍ତ୍ରୀ ପୁଅଟେ ଝିଅଟେ, ଆଉ କ'ଣ। ଘର ମ୍ୟାନେଜ୍ କରିବା ପାଇଁ ଗୋଟେ ବହୁତ ଭଲ, ସି can independently ସେ ଘରକୁ ମ୍ୟାନେଜ୍ କରେ। କେୟାର କେମିତି ନେବ ମୁଁ କହୁଛି, କେୟାର ସେମିତି ନୁହଁ, ସେ କେୟାର କେମିତି ନୁହେଁ, ସେ କହେ ତମେ ମାର୍କେଟିଂ ଡେଲିକା ଡେଲି ଯେଉଁ ପରିବା ଅମୁକ ସମୁକ ତମେ କିଣିବନି, ମୁଁ କିଣିବି, ମୋ ସାଙ୍ଗେ ନେବ। ମୁଁ ଯାହା କିଣା କିଣି ସପିଂ ଫପିଂ ମୋର ଯେଉଁ ମୋର ପ୍ୟାଣ୍ଟ ସାର୍ଟ ସୁଜ୍ ମୋର ଆବଶ୍ୟକୀୟ ଦରକାର ପୁରା A to Z plus ଘରର A to Z। ତ ସିଏ କେୟାର ନିଏ ଅଫ୍ ସପିଂ। ଘରେ ଅପେକ୍ଷା କରିବା ସେଇଟା ଗୋଟେ କେତେବେଳେ, କାହିଁକିନା କେବେ ବି ଆମମାନଙ୍କ ଲାଇଫ୍ରେ ଆମ ସୁଟିଂରେ କେବେ ରାତି 12ଟା 1 2ଟା କାହିଁକି ଅପେକ୍ଷା କରିବ, ଠିକ୍ ନୁହଁ। ମୁଁ ବହୁତ ଇଣ୍ଡିପେଣ୍ଡେଣ୍ଟ, ସେ ମୁଁ ମୂଳରୁ ଇଣ୍ଡିପେଣ୍ଡେଣ୍ଟ କରିଦେଇଛି, ଅପେକ୍ଷା କରିବିନି, ଡୁପ୍ଲିକେଟ୍ ଚାବି। ତେଣୁ କିଛି କିଛି ଫ୍ୟାମିଲି କିଛି ଲୋକଙ୍କ ପାଇଁ ମାନେ ଡୁପ୍ଲିକେଟ୍ ଚାବି ହେଉଛି ଗୋଟେ second Raj of secret of success. ଆମ ସମୟରେ ଯେତେବେଳେ ଆମେ ପାଠ ସ୍କୁଲ ଆଉ କଲେଜ ବେଳେ, ସେ ସମୟର ମାହୋଲ ବି ସେୟା ଥିଲା ଯେ ଡାକ୍ତର ବା ଇଞ୍ଜିନିୟର ହେଉଛି ଯେ ଓନ୍ଲି କ୍ୟାରିୟର, ଆଉ କିଛି କ୍ୟାରିୟର ଦେଖା, ଡକ୍ଟର ଇଞ୍ଜିନିୟର ହେଉଛି ଗୋଟେ ଦିଶୁଥିଲା, ଆଉ କିଛି ଦିଶୁନଥିଲା ଯେ ଆଉ କିଛି ଗୋଟେ କ୍ୟାରିୟର ନାହିଁ। ତେଣୁ ଯାହା ଘରେ ଯାହା ପୁଅ ଡାକ୍ତରଟେ ଇଞ୍ଜିନିୟରଟେ ସିଏ ମଣିଷ ହେଇଗଲା, ବାକି ଯିଏ ନୁହଁ ସେ ମଣିଷ ନୁହଁ।
ବାଟରେ ଚାଲୁ ଚାଲୁ କେବେ କିଏ ପୁଣି ଦେଖା ହୁଏ ମନେ ରହେ ନା, ବାଟରେ ଚାଲୁ ଚାଲୁ କେବେ କିଏ ପୁଣି ଦେଖା ହୁଏ ମନେ ରହେ ନା। ଦର୍ଶକ ବନ୍ଧୁ, ଆଜି ମୁଁ ଯାହାଙ୍କର ଇଣ୍ଟରଭ୍ୟୁ ନେବି ତାଙ୍କର ପରିଚୟ ଦରକାର ନାହିଁ, ତାଙ୍କର ନାଁ ହିଁ କାଫି। ଆମେ ସ୍ୱାଗତ କରିବା, ଆମ ପାଖରେ ଅଛନ୍ତି ଓଲିଉଡ଼ର ଚାଣକ୍ୟ ଶ୍ରୀକାନ୍ତ ଗୌତମ। ଭାଇନା ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ନମସ୍କାର, ଏପର୍ଯ୍ୟନ୍ତ ତ ଭଲ ଅଛି, ଆଗକୁ କ'ଣ ହେବ ଦେଖାଯାଉ।
ଭାଇନା ମୁଁ ବହୁତ ଖୁସି ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ନେଉଛି। ବହୁତ ଦିନ ତଳେ ମୁଁ ଟିଭିରେ ଆପଣଙ୍କର ଗୋଟେ ଲାଇଭ୍ ନେଇଥିଲି, ଏଇଟା ମୋର ସୌଭାଗ୍ୟ ଯେ ମୁଁ ଆପଣଙ୍କର ଆଜି ଇଣ୍ଟରଭ୍ୟୁ ନେଇପାରୁଛି।
ହଁ, ନାଇଁ ସୌଭାଗ୍ୟ ତମର, ମୋର ବି ସୌଭାଗ୍ୟ, ତମମାନଙ୍କ ଦ୍ୱାରା ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛୁ, ପହଞ୍ଚେଇ ଦେଉଛୁ ଆମକୁ। ଏମିତି ତ ଆମ କଥା ଆମେ କହିଲେ ବୋଧେ ବହୁତ କମ୍ ଲୋକ ଶୁଣୁଛନ୍ତି, କିନ୍ତୁ ପହଞ୍ଚୁଛି ତାର ଗ୍ୟାରେଣ୍ଟି ନାହିଁ।
ନାଇଁ, ଲୋକମାନେ ବହୁତ, ଦର୍ଶକମାନେ ବହୁତ ଭଲ ପାଆନ୍ତି। ଏବେ ବି ଆପଣଙ୍କର ଗୀତ ବାଜିଲେ ତାଙ୍କ ମନ ଭିତରେ ଗୋଟେ ସୃଷ୍ଟି ହୁଏ, ଗୋଟେ ପ୍ରେମ ସୃଷ୍ଟି ହୁଏ ମାନେ ଆପଣଙ୍କ ପାଇଁ।
ହଁ।
ଆଚ୍ଛା ଭାଇନା, ସେଇ ସମୟରେ ଗୀତର ମାହୋଲ କେମିତି କ'ଣ ଥିଲା? ଆପଣ ଯେତେବେଳେ ଯାଉଥିଲେ ବାହାରକୁ ସୁଟିଂ କରିବା ପାଇଁ, ଏଇ ଗୀତର ଏତେ ସୁନ୍ଦର ହେଇଥିଲା, ସମସ୍ତଙ୍କର ହୃଦୟରେ ପୁରା ଆପଣ ରାଜ କରିଥିଲେ।
ଦେଖ, ସେତେବେଳେ ଯେଉଁ ଗୀତ ଆମେ କରୁଥିଲୁ, ମାନେ ମୁଁ ଯେଉଁ ଗୀତ କରୁଥିଲି, ମୁଁ ସେତେବେଳେ କୌଣସି ମୋର ଆଶା ନଥିଲା। ମୁଁ ଏବେ ବି କହେ ଯେ ସେତେବେଳେ ଯେମିତି କରତେ ଯେମିତି ପ୍ୟାସନ୍, ମାନେ ଗୋଟେ ବଢ଼ିଆ କରି କରିବା, ଖୁସିରେ କରିବା, ଭଲରେ କରିବା, ଆଗକୁ ପ୍ରଫେସନ୍ ଭାବିନଥିଲୁ ବା ଏଇଟା କଲେଜ ଆମକୁ କ'ଣ ମିଳିବ ତାର ବି କିଛି ନଥିଲା। ମନରେ ଆସିଲା ଗୋଟେ ଏମିତି ଗୀତ ହେବା କଥା, ଏମିତି କରିବା, ବମ୍ବେରେ ରେକର୍ଡ଼ିଂ କରିବା, ବମ୍ବେରେ କରିବା, ବମ୍ବେରେ ମିକ୍ସିଂ କରିବା ସାହାରା ଷ୍ଟୁଡ଼ିଓରେ। ସେତେବେଳେ ମୁଁ କହୁଛି 2000 ମସିହା କଥା ମୁଁ କହୁଛି, ଯେତେବେଳେ ଆମେ 1-2ରେ ଆମେ ଯେଉଁ ରେକର୍ଡ଼ିଂ କରୁଥିଲୁ, ଗୋଟେ ଆଲବମ୍ର କଷ୍ଟ ଯେତିକି ଥିଲା ତାର 2 ଗୁଣା ଥିଲା ମିକ୍ସିଂ କଷ୍ଟ ସାହାରା ଷ୍ଟୁଡ଼ିଓରେ ବମ୍ବେରେ। ମୁଁ ବିଶେଷ କରି ତମ କଥା ମନେ ପଡ଼େ ଆଉ ଅମର ପ୍ରେମ, ଏ ଦୁଇଟା ଆଲବମ୍ର ମିକ୍ସିଂ ମୁଁ ସାହାରାରେ କରିଥିଲି, ଅମର ପ୍ରେମର ସ୍ପେଶାଲି। ତ କଥା ହେଉଛି, ସେତେବେଳେ ଭାବି ପାରୁନଥିଲୁ ଯେ ଗୋଟେ ଥିଲା ଯେ ଗୋଟେ ଭଲ ପ୍ରଡ଼କ୍ଟ କରିବା। ମୁଁ ସେତେବେଳେ ଭାବୁଥିଲି ଯେ ନ୍ୟାସନାଲ୍ ଲେବୁଲ୍ର ପ୍ରଡ଼କ୍ଟ, ତାମାନେ ଆମେ ଗୋଟେ ହିନ୍ଦୀ ଗୀତ ଶୁଣୁଛୁ, ହିନ୍ଦୀ ଗୀତ ବେଳେ ଓଡ଼ିଆ ଗୀତ କାହିଁ ଶୁଭାଯିବନି, ଶୁଭୁ ନଥିଲା। ମୁଁ କହିଲି ଆରେ ଯଦି ସାହାରାରେ ମିକ୍ସିଂ ହିନ୍ଦୀ ଗୀତ ମିକ୍ସିଂ ହେଉଛି, ସେଇ ଗୀତକୁ ଆମେ ବଲିଉଡ଼, ଆମେ ଅଲ୍ ଓଭର ଇଣ୍ଡିଆ ଶୁଣୁଛି, ମୁଁ ଗୋଟେ ଓଡ଼ିଆ ଗୀତ କରି ସେ ଦେଖିବି। ସୋ ମୁଁ I ଟୁକ୍ ଦାନ୍ ଏକ୍ସପେରିମେଣ୍ଟ। ଏଇଟା କେହି ଏମିତି କେବେ କରିନଥିଲେ। ଫାର୍ଷ୍ଟ ଟାଇମ୍ ଏକ୍ସପେରିମେଣ୍ଟ କରିକି ମୁଁ ସେଠି ଗୀତ ମିକ୍ସିଂ କରିଥିଲି, ସାହାରା ଷ୍ଟୁଡ଼ିଓ ପ୍ରଦୀପ ରାଉତରାୟ ରେକର୍ଡ଼ କରିଥିଲେ। ବଲିଉଡ଼ ଜାଗାରେ ନ୍ୟାଚୁରାଲି ଯେତେବେଳେ ସିଏ ଆସିଲା, ଆଉଟପୁଟ୍ ହେଲା ଗୋଟେ ବଲିଉଡ଼। ଆଜି ପର୍ଯ୍ୟନ୍ତ ସେ ଗୀତ ଦେଖ, ତମେ ତମେ ଅମର ପ୍ରେମ ଅମର ପ୍ରେମ ଗୀତ ଶୁଣିବ, ତମ କଥା ମୁଁ ଶୁଣିବ, ତମକୁ ବଲିଉଡ଼ର ଫିଲ୍ ଆସିବ, ଗୀତର ମିକ୍ସିଂ ଦେଖିବ, always fresh.
ଏବେ ବି ଭାଇନା ମୁଁ ବି ଶୁଣୁଛି।
So that is the difference. ଯେ ନୂଆ କିଛି କରିବା ପରେ ଯେଉଁ ମାନେ ଯିଏ ଯେଉଁ ସମୟରେ ନୂଆ, ଭିନ୍ନ ଆଉ ଡିଫରେଣ୍ଟ ଆଉ ଭଲ କରିବାକୁ ଚାହିଁବ ତ ଲୋକ ଗ୍ରହଣ କରିବେ।
ତ ହଁ। ଆଜ୍ଞା ଭାଇନା, ସନ୍ଧ୍ୟା ସମୟରେ ସେ ଯେଉଁ ସୁଟିଂ, ସେ ଯେଉଁ ପଲସର ବାଇକ୍ରେ ଯେଉଁ ଆପଣ ଆସୁଥିଲେ, ତା ବିଷୟରେ କିଛି କହିଲେ।
ସେଇଟା ହେଉଛି ଆକ୍ଚୁଆଲି ଦାର୍ଜିଲିଂରେ, ଦାର୍ଜିଲିଂ ସୁଟିଂରେ ହେଇଥିଲା ସେତେବେଳେ। ସେତେବେଳେ ସିନେମା, ଓଡ଼ିଆ ସିନେମା ଗୀତ ବି ଓଡ଼ିଶାରୁ ସୀମା ଟପୁ ନଥିଲା, ଦାର୍ଜିଲିଂ କେହି ଯାଉନଥିଲେ, ସେମାନେ ଭାଇଜାଗ ବି କେହି ଯାଉନଥିଲେ। ଏ ଓଡ଼ିଶା ଭିତରେ ପୁରୀ, କୋଣାର୍କ, ଯେମିତି ଚାଲିଛି ନନ୍ଦନକାନନ, ବଟନିକାଲ ଗାର୍ଡେନ ସୁଟିଂ ହେଉଥିଲା। ତ ମୁଁ ଭାବିଲି ଯେ ଯେତେବେଳେ ଗୋଟେ ଭଲ ଗୀତକୁ ଗୋଟେ ଭଲ ଲୋକେସନ୍ ବି ଦରକାର, ରୋମାଣ୍ଟିକ୍ ଗୀତ। ଏଇଟା ତ ସିନେମା ନୁହଁ, ଏଇଟା ଆଲବମ୍ ଥିଲା। ଆଉ ଆଲବମ୍ର ବି କଦର ସେତେବେଳେ ଆମେ କଲାବେଳେ ଏମିତି ନଥିଲା। ତ ଆମେ ତାକୁ ରେସ୍ କରିଛୁ, ତା ଲେଭେଲଟାକୁ ବଢ଼େଇଛୁ, ତା ଷ୍ଟାଣ୍ଡାର୍ଡ଼ଟାକୁ ବଢ଼େଇଛୁ। ନହେଲେ ସେ ତ ସେମିତି ଭଳିଆ ଗୀତ ଥିଲା। ଆମର ଦଶହରାକୁ ଯେମିତି ଦଶହରା ମେଢ଼ ଗୀତ ହୁଏ, କିନ୍ତୁ ରୋମାଣ୍ଟିକ୍ ଗୀତ ଆଲବମ୍ କ'ଣ ଥିଲା ସେଟା? ଦଶହରା ରୋମାଣ୍ଟିକ୍, ଦଶହରା ମେଢ଼ ଗୀତ ଆସୁଥିଲା ନା ଆଉ ଦଶହରାକୁ। ତ ଏଇ ଯେଉଁ ଆଲବମ୍ ଗୀତର ଯେଉଁ କ୍ୱାଲିଟିଟା ନା, ସେଥିପାଇଁ ଦାର୍ଜିଲିଂ ଯାଇକିନା ଦାର୍ଜିଲିଂରେ ସେ ଗୀତ ସେତେବେଳେ ଗୋଟେ ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି ଆଉ ମୁଁ ବହୁତ ପଇସା ଖର୍ଚ୍ଚ କରିଛି ସେ ସମୟରେ। ଏକଥା ଜାଣିକି ବି ଯେ ଏ ପଇସା ମୋତେ ମିଳିବ କି ନ ମିଳିବ ତା ବି ଜଣା ନାହିଁ।
କିନ୍ତୁ ଗୀତ ପୁରା ଚିରସ୍ମରଣୀୟ ହେଇକି ରହିଲା ଯୁଗ ଯୁଗ ପର୍ଯ୍ୟନ୍ତ।
ସେଇଟା ସଞ୍ଜବେଳେ ତ ମୁଁ କହୁନି ନା, ସଞ୍ଜବେଳେ ନୁହଁ, ସେଇଟା ହେଉଛି ଦିନ ବେଳା, ମାନେ ଗୋଟେ ଦୁଇଟା ବେଳେ, କିନ୍ତୁ ବର୍ଷା ପାଗ, ପୁରା କମ୍ପ୍ଲିଟଲି ସ୍ୟାଡୋ।
ଆଜ୍ଞା। ଓହୋ।
ଆଉ ସେ ସମୟର କଥା ହେଉଛି, ଯେଉଁ ସମୟରେ ଆମେ ସୁଟିଂ କରୁଥିଲୁ ନା, off season Darjeeling is very costly. Darjeeling ମେଫେୟାରରେ ମୁଁ ସୁଟିଂ କରୁଥିଲି। ତ ମୁଁ ତା ପୂର୍ବରୁ ସମର ଭେକେସନରେ ଯାଇଥିଲି, ଫ୍ୟାମିଲି ନେଇକି ଯାଇଥିଲି। ଦେଖିଲେ ମୋତେ ଭଲ ଲାଗିଲା, କଥାବାର୍ତ୍ତା କଲି। ମୁଁ କହିଲି ଏଠି ସୁଟିଂ କରିପାରିବି? କାରଣ ମେଫେୟାର ସବୁ ଓଡ଼ିଆ ପିଲାମାନେ ଥିଲେ ଆଉ ମୋର ଫ୍ୟାନ୍ସ ବି ଥିଲେ। କହିଲେ ଆପଣ ଆସନ୍ତୁ ଭାଇନା। ମୁଁ ତୁମର ଅଫ୍ ସିଜନ୍ କେବେ? ନା ବର୍ଷା ଦିନ ଅଛି ଅଫ୍ ସିଜନ୍। ବର୍ଷା ଦିନ ଅଫ୍ ସିଜନ୍ର ଗୋଟେ ରିସ୍କ ବି ଅଛି, ଲ୍ୟାଣ୍ଡସ୍ଲାଇଡ୍ ହୁଏ, ରାସ୍ତା କେବେ ବି କେଉଁଠି ବନ୍ଦ ହେଇଯାଇପାରେ।
ଆଜ୍ଞା। ହଁ ହଁ।
ମୁଁ କହିଲି ରିସ୍କ ନେବ ଆଉ ଏଇଥିପାଇଁ ରିସ୍କ ନେବି, ଅଫ୍ ସିଜନ୍ରେ ଟିକେ ଇକୋନୋମି, ଆମେ ତ ଓଡ଼ିଆ ଆଲବମ୍ ସିନେମା ବି ନୁହଁ, ମୁଁ ଜାଣିନି। ତେଣୁ ମୁଁ ସେଇ ରିସ୍କରେ, ରିସ୍କ ଫ୍ୟାକ୍ଟରରେ ମୁଁ ଆସିଲି। ଯେତେବେଳେ ପୁରା ମନସୁନ୍, ବର୍ଷା, Darjeeling close, north east close, ଆମେ ତା ଭିତରେ ଗାଡ଼ି କରି ରିସ୍କ ନେଇକରି ଦାର୍ଜିଲିଂ ପହଞ୍ଚିଲୁ। କେବଳ ଆମେ ହିଁ ଆମେ ଦାର୍ଜିଲିଂ, ଆଉ କେହି ଲୋକ ନାହାନ୍ତି ସେଠି। ଆଉ ମେଫେୟାରଟା ପୁରା କେହି ନଥିଲା, ଆମେ ଥିଲୁ। ତ ସେଇ ସମୟରେ ଖାଲା ଫାଙ୍କା ଫାଙ୍କା ଆଉ ବର୍ଷା ହେଉଥିଲା, ତ ତମ ବର୍ଷାଟା ତମକୁ ସଞ୍ଜବେଳେ ଲାଗୁଛି। That is the feeling.
ଭାଇନା, କିଛି ଗୀତ ହେଇଯାଉ, କିଛି ମୁଖୁଡ଼ା ହେଇଯାଉ, ସାରା ଓଡ଼ିଶାବାସୀ ଆମକୁ ଦେଖୁଛନ୍ତି, ବହୁତ ଫେଭରେଟ୍ ଏଇ ଗୀତଟି, କିଛି ମୁଖୁଡ଼ା, ବାଟରେ ଚାଲୁ ଚାଲୁ।
ବାଟରେ ଚାଲୁ ଚାଲୁ କିଏ କେବେ ଦେଖା ହୁଏ ସବୁ ମନେ ରହେ ନା, କିଛି ଲୋକ କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା।
ହାଏ କେବେ ଭୁଲି ହୁଏ ନା।
Thank you so much ଭାଇନା। ଭାଇନା, ଆପଣଙ୍କର ମା ସ୍ୱପ୍ନ ଦେଖିଥିଲେ ଯେ ମୋ ପୁଅ ଡାକ୍ତର ହଉ, IAS ହଉ କି OAS ହଉ। ଆପଣ ଆକ୍ଟିଂ ଲାଇନ୍କୁ ଆସିଲେ କେମିତି? ଘରେ ମା କହିଲେ ପୁଣି?
ଦେଖ, ଆମ ସମୟରେ ଯେତେବେଳେ ଆମେ ପାଠ ସ୍କୁଲ ଆଉ କଲେଜ ବେଳେ, ସେ ସମୟର ମାହୋଲ ବି ସେୟା ଥିଲା ଯେ ଡାକ୍ତର ବା ଇଞ୍ଜିନିୟର ହେଉଛି ଯେ ଓନ୍ଲି କ୍ୟାରିୟର, ଆଉ କିଛି କ୍ୟାରିୟର ଦେଖା, ଡକ୍ଟର ଇଞ୍ଜିନିୟର ହେଉଛି ଗୋଟେ ଦିଶୁଥିଲା, ଆଉ କିଛି ଦିଶୁନଥିଲା ଯେ ଆଉ କିଛି ଗୋଟେ କ୍ୟାରିୟର ନାହିଁ। ତେଣୁ ଯାହା ଘରେ ଯାହା ପୁଅ ଡାକ୍ତରଟେ ଇଞ୍ଜିନିୟରଟେ, ସିଏ ମଣିଷ ହେଇଗଲା, ବାକି ଯିଏ ନୁହଁ ସେ ମଣିଷ ନୁହଁ। ତ ମୋ ମାଆର ବି ସେମିତି ଇଚ୍ଛା ଥିଲା, ବାପାଙ୍କର ବି ଇଚ୍ଛା ଥିଲା, ଜିନିଷଟାକୁ କହିନାହାନ୍ତି। କିନ୍ତୁ ମୁଁ ମାଆଙ୍କର ଇଚ୍ଛା ଥିଲା ସିନା, କିନ୍ତୁ କିଛି ଦବାବ ନଥିଲା, ପ୍ରେସର ନଥିଲା କି ବାପା ମା ତୁ ଏଇଆ କର ଏଇଆ କର। ଆଉ ମୁଁ ଘର ସାନ ପୁଅ ଥିଲି, ତ ସାନ ପୁଅ ହିସାବରେ ମୋତେ ଗୋଟେ ଫ୍ରିଡ଼ମ୍ ଥିଲା ଘର ତରଫରୁ। ସେତେବେଳେ ଭାଇମାନେ ସବୁ ବଡ଼ ବଡ଼ ହେଇକି ସବୁ ଗୋଟେ ସେଟଲ୍ ହେଇଗଲେଣି। ତେଣୁ ମୁଁ ମୋ ଇଚ୍ଛା ଯାହା ଇଚ୍ଛା ତା କଲି। ମୁଁ କହିଲି, ମୋ ଚାକିରି ବି କରିଥିଲି ଅଳ୍ପ ସମୟ ପାଇଁ, କ୍ରିଏଟିଭ୍ ଏଜେନ୍ସି, ଆର୍ଟ ଏଜେନ୍ସି ଚାକିରି ବି କରିଥିଲି। ଆର୍ଟ ଏଜେନ୍ସିରେ ଚାକିରି ଯେଉଁ ମୁଁ କରିଥିଲି ନା, ସେ କ୍ରିଏଟିଭିଟି କାମ କରୁ କରୁ ମୁଁ କହିଲି କ୍ରିଏଟିଭ୍ ଫିଲ୍ଡରେ ହିଁ କାମ କରିବା ଉଚିତ। ସେ ସମୟରେ ମ୍ୟୁଜିକ୍, ରେଡ଼ିଓ, ଜିଙ୍ଗଲ୍ସ କାମ କରୁଥିଲି ଆଜ୍ ଏଜେନ୍ସିରେ, ତ ସେଇଟା ମୋତେ ମ୍ୟୁଜିକକୁ କନେକ୍ଟ କଲା ପରବର୍ତ୍ତୀ ସମୟରେ।
ଭାଇନା, ପ୍ରଶାନ୍ତ ସାର୍ କେମିତି ଆପଣଙ୍କୁ ଗାଇଡ଼ କରନ୍ତି, ଭାଇ ଏମିତି ଆକ୍ଟିଂ କରେ, ଏମିତି ନିଜକୁ ଟ୍ୟାଲେଣ୍ଟଟାକୁ ଦେଖା, ଆଗକୁ ବଢ଼େ?
ଏ ଯେଉଁ ତମେ ପ୍ରଶ୍ନଟି ପଚାରିଲ, ଏ ପ୍ରଶ୍ନ ମୋତେ କେହି ପଚାରିନାହାନ୍ତି ଆଜି ପର୍ଯ୍ୟନ୍ତ ଏବଂ ଏ ପ୍ରଶ୍ନର ଉତ୍ତର ବହୁତ ସହଜ। ଏଇଆ ଯେ ବଡ଼ ଭାଇନା ପ୍ରଶାନ୍ତ ଭାଇନାଙ୍କ ମୋ ଭିତରେ ବୟସ ତଫାତ ହେଉଛି 15 ବର୍ଷରୁ ଉର୍ଦ୍ଧ୍ୱ, 15 ବର୍ଷ ଆମ ଭିତରେ ଗ୍ୟାପ୍। ତ ସବୁବେଳେ ଆମେ ତାକୁ ଡରିକି ଥାଉ, ମୁଁ ଗୋଟେ ଡିଷ୍ଟାନ୍ସ ସବୁବେଳେ ଥାଏ, ତା ପାଖରେ ବସିବା ମାଡ଼ିବା ବହୁତ ଦୂରର କଥା। ଏବଂ ମୁଁ ତାଙ୍କୁ ଦୂରରୁ ଦେଖି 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 ଏକଲବ୍ୟ ଭଳିଆ ଯାହା ଶିଖିଛି, ପାଖରେ ବସିକି ନୁହଁ, ସିଲଟ ଖଡ଼ି ଧରିକି କେହି କାହାକୁ ଶିଖାଏନି ଏ ଜାଗାରେ। କ୍ରିଏଟିଭିଟି ଯେଉଁ ଗୋଟେ ଇନବର୍ନ, ଠିକ୍ ଅଛି। ତ ମୁଁ I have been greatly inspired by him for everything. ମୁଁ ତାଙ୍କୁ ଦୂରରୁ ଦେଖି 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 ଯାହା ହେଇଛି, ତାଙ୍କୁ ଦୂରରୁ ଦେଖି ଦେଖିକିରି ସେ ଗୀତ କମ୍ପୋଜିସନ୍ କରୁଥିଲେ, ମୁଁ ଗୀତ କମ୍ପୋଜିସନ୍ ମନକୁ ନେଲି, ତାଙ୍କୁ ସିନେମା ଦେଖିଲି, ତାଙ୍କ ଆକ୍ଟିଂ ଦେଖିଲି, ତାଙ୍କର ଜିନିଷ ଦେଖିଲି, ମୋ ଭିତରେ ବି ଥିଲା। ତ ମୁଁ ଡାଇରେକ୍ଟ ଆମର ଡାଇରେକ୍ଟ ପ୍ରୋସେସ୍ରେ ନୁହଁ, ମୁଁ ତାଙ୍କୁ ଦେଖି ଦେଖିକିରି ଶିଖିଛି ଆଉ ବଡ଼ ହେଇଛି।
ଆଚ୍ଛା ଭାଇନା, ଯେତେବେଳେ ପିଲାଟି ବେଳୁ ଆପଣ ଶିଶୁ କଳାକାର ଭାବରେ ଏଣ୍ଟ୍ରି କରିଥିଲେ, ସେଇ ସମୟରେ କେତେ ଖୁସି ଲାଗିଥିଲା ବଡ଼ ପର୍ଦ୍ଦାରେ ଯେତେବେଳେ ଆସିଥିଲେ ଆପଣ?
ସତ କହିବାକୁ ଗଲେ ମୁଁ ଯେଉଁ ପରଦାରେ ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ମୋର ଆପିୟରାନ୍ସ ହେଇଥିଲା, ସେଇ ସମୟରେ ମୁଁ ଜାଣି ନଥିଲି ଯେ ସିନେମା କ'ଣ, ରୂପେଲି ପରଦା କ'ଣ, ମଞ୍ଚ କ'ଣ, ନାଟକ କ'ଣ, ଏସବୁରୁ ଉର୍ଦ୍ଧ୍ୱରୁ ମାନେ ଏଗୁଡ଼ା ସେ ସମୟ ବୟସ ବି ମୋତେ ପରମିଟ୍ କରୁନଥିଲା ଜାଣିବା ପାଇଁ। ତ ଗାଡ଼ି ଦିନେ ହଠାତ୍ ରାତିରେ ଗାଡ଼ି ଆସିଲା, ଗାଡ଼ିରେ ସମସ୍ତେ ଗଲେ। ସେଥିରେ ପ୍ରଶାନ୍ତ ଭାଇନା ବି ମାଟିର ମଣିଷ ସିନେମାରେ ସିଏ ଥିଲେ ହିରୋ, ନାଟକ ସେ ସିନେମାର ନାୟକ ରୋଲ୍ କରୁଥିଲେ। ସେଥିରେ ଛୋଟ ଶିଶୁ ଭୂମିକାରେ ଗୋଟେ ପିଲା ଦରକାର ଥିଲା। ତ ମୁଁ ଆଜ୍ ଆନ୍ ଆର୍ଟିଷ୍ଟ ନୁହଁ, ଗୋଟେ ପିଲା ହିସାବରେ ରିକ୍ୱିଜିସନ୍ ନେଇକିରି ଗାଡ଼ିରେ ବସିଗଲି। ଗାଡ଼ିରେ ବସିଲି, ଗଲୁ। ଜଗତପୁରରେ ସେଟ୍ ଲାଗିଥିଲା, ବଙ୍ଗଲୋ ଥିଲା, ଗେଷ୍ଟ ହାଉସ୍ ଥିଲା, ସେଠି ରହିଲୁ, ସୁଟିଂ ଚାଲିଲା ଦିନ ପରେ ଦିନ ପରେ ଦିନ। ମୋ ପିଲାବେଳେ ମୁଁ ଖାଲି ଦେଖୁଛି ସବୁ ସେଟା ଖେଳ ଭଳିଆ ମୋତେ ଲାଗିଲା, ପିକନିକ୍ ଆଉ ଖେଳ, ସିନେମା କଥା ମୁଁ କାହିଁ ବୁଝିବି। ଏଇ କ୍ୟାମେରା ସକାଳ ହେଲା, ଉଠିଲା, ଚାଲିଲା, ସମସ୍ତେ ରେଡ଼ି ହେଇଗଲେ, କ୍ୟାମେରା ଚାଲିଲା, shooting, light, sound, action, light, ଇଏ ଗୋଟେ ଅଲଗା ଦୁନିଆ। ମାନେ ସତ କହିବାକୁ ଗଲେ ଗୋଟେ ବହୁତ କମ୍ ବୟସରୁ ଗୋଟେ ଅଲଗା କ୍ୟାମେରା ଦୁନିଆ, ସିନେମା ଦୁନିଆକୁ ନିଜ ଇଚ୍ଛାରେ ନୁହଁ, ଅଜାଣତରେ ତା ଭିତରୁ କେମିତି ଗୋଟେ ଆକର୍ଷିତ ହୋଇ ଚାଲିଗଲି।
ଭାଇନା, ଆପଣ ହେଉଛନ୍ତି ସଙ୍ଗୀତ ଦୁନିଆର ବାଦଶାହ, ମାନେ ରାଜା। ଏତେ ସୁନ୍ଦର ସୁନ୍ଦର ସବୁ ଗୀତ ସବୁ ଦେଇଛନ୍ତି ଆମ ରାଜ୍ୟ ପାଇଁ, ତ କେତେ ଖୁସି ଲାଗେ ଯେତେବେଳେ ଓଡ଼ିଆ ଶବ୍ଦ, ଓଡ଼ିଆ ଭାଷାକୁ ନେଇକି ଆପଣ ଗୀତ ଲେଖନ୍ତି, ଭାବନ୍ତି, ଆଉ ନିଜେ ମଧ୍ୟ ଗୀତ ଲେଖନ୍ତି, ସଙ୍ଗୀତ ମଧ୍ୟ ଦିଅନ୍ତି। ଭାଇନା, କେତେ ଖୁସି ଲାଗେ?
ଡେଫିନେଟଲି। ମେନ୍ କଥା ହେଉଛି ଯେ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମାଟ୍ରିକ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରେ ପଢ଼ୁଥିଲି, ଓଡ଼ିଆରେ, ଓଡ଼ିଆ ମାତୃଭାଷାରେ ମୋର 60ରୁ 58 ରହୁଥିଲା, 57 58 ରହୁଥିଲା, 58। ମୋର କ୍ଲାସ୍ ଟିଚର୍ ଥିଲେ ଓଡ଼ିଆ ସାହିତ୍ୟ ଟିଚର୍ ଦେବରାଜ ସାର୍, ଦେବରାଜ ମିଶ୍ର।
ମୋତେ ଷଷ୍ଠ ସପ୍ତମରେ ଓଡ଼ିଆ ବହୁତ ଭଲ ଭାବରେ ପଢ଼େଇଛନ୍ତି, ଟ୍ୟୁସନ୍ ବି କରୁଥିଲେ। ବ୍ୟାକରଣକୁ ପୁରା ମୋତେ ପୁରା ପାଣି ଭଳିଆ ପିଏଇ ଦେଇଥିଲେ। କାରଣ ସେଟା ମାର୍କ ପାଇଁ, ମାର୍କ ଫେଚିଂ ପାଇଁ, ନଲେଜ ପାଇଁ ନୁହଁ। ଆରେ ଏଇଟା ଭଲ ମାର୍କ ପଡ଼ିବ, ଜିନିଷ ପଡ଼ିବ। ତ ସେ ଯେଉଁ ଗୋଟେ ମାନେ ଓଡ଼ିଆ ବ୍ୟାକରଣ, ଓଡ଼ିଆ ଭାଷା ସାହିତ୍ୟ, ସେ ମୋର ଆମର କ୍ଲାସ୍ ଟିଚର୍ ଥିଲେ, ମୋତେ ଟ୍ୟୁସନ୍ କରୁଥିଲେ। ତେଣୁ ସାହିତ୍ୟର ପ୍ରଭାବଟା ମୋ ଉପରେ ପଡ଼ିଥିଲା। ତ ସେଥିପାଇଁ ଯେଉଁ ଲେଖାରେ ଆଉ ମାନେ କଥା ହେଉଛି କ'ଣ କି ଶୁଦ୍ଧି, ଯେଉଁ ଶବ୍ଦ କଥା କହିଲ, ଭାଷା ମାନେ ଭାଷାର ଶୁଦ୍ଧିକରଣ, ଗ୍ରାମାଟିକାଲ କରେକ୍ଟ ଏବଂ ମାନେ ପ୍ରକୃତ ଶବ୍ଦ ଯେଉଁଠି ଲାଗିବା କଥା, ତା ଫାଉଣ୍ଡେସନଟା ଥିଲା। କିନ୍ତୁ ମୁଁ ଗୀତ ଲେଖିବି ବୋଲି, ଗୀତ କାମ କରିବି ବୋଲି କେବେ ବି ନା ପିଲାଦିନୁ, ନା ସ୍କୁଲ ବେଳେ, ନା କଲେଜ ବେଳେ, ନା କଲେଜର 10 ବର୍ଷ ପରେ ବି ମୁଁ ଚିନ୍ତା ହିଁ କରିନି ଯେ ମୁଁ କେବେ ଗୀତ ଲେଖିବି। ଗୀତ କାହିଁକି ବା ଗୀତ ଲେଖିବି? ମୁଁ ତ ଗୋଟେ ଆକ୍ଟିଂରୁ, ଅଭିନୟରୁ ଆରମ୍ଭ କରିଛି। So I should be an actor. ମୁଁ ମୋ ନିଜକୁ ଗୋଟେ ଆକ୍ଟର ଲେଭେଲରେ ଦେଖେ, ଆକ୍ଟର ସ୍କେଲ୍ ଦେଖେ ଯେ I always dream to be a actor, not star, a good actor. କିନ୍ତୁ ଟ୍ୱିଷ୍ଟ ହେଇଗଲା ଯେ ମୋତେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ କନେକ୍ଟ ହେଇଗଲି ତା ଭିତରେ।
ଭାଇନା, ଆସ୍ତେ ଆସ୍ତେ ଆଲବମ୍ ଦୁନିଆ କ'ଣ ପାଇଁ ପୁରା ପଛକୁ ପଳେଇଲା? ଯେଉଁ ସମୟରେ ଏତେ ସୁନ୍ଦର ଗୀତ ସବୁ ଆସୁଥିଲା, ଆସ୍ତେ ଆସ୍ତେ ଅବିକା ଯେଉଁ ଗୀତ ସବୁ ଆସୁଛି, ମାନେ ବହୁତ ମିନିଂ ନାହିଁ ଜମା ସେ ଗୀତର, ସଂସ୍କୃତିକୁ ପୁରା ବହୁତ ଖରାପ କରୁଛି କିଛି କିଛି ଗୀତ। ସେ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖ, ଇଏ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ମୁଁ ଏଇଟା ବି କହିପାରିବି ଯେ because ସେନ୍ସିବଲ୍ ଲୋକମାନେ ବୁଝିପାରିବେ, ସେନ୍ସିବଲ୍ ଲୋକ ଯେ ଏ ଘଟଣାଟା କ'ଣ। ଆକ୍ଚୁଆଲି ଘଟଣା ହେଉଛି ଯେତେବେଳେ ଓଡ଼ିଆ ଫିଲ୍ମ, ଓଡ଼ିଆ ଗୀତକୁ ଯେଉଁମାନେ ଯେଉଁ ସମୟରେ ମାନେ ଗୋଟେ ଗୋଟେ ପିଢ଼ି, 10-10 ବର୍ଷ, ଗୋଟେ ଗୋଟେ ଜେନେରେସନ୍ ପୁରା ଟିମ୍ ତିଆରି ହୁଏ। ପ୍ରତି 10 ବର୍ଷ ଗୋଟେ ନୂଆ ଟିମ୍ ତିଆରି ହୁଏ ଆଉ ସେମାନେ ଡ୍ରାଇଭ୍ କରନ୍ତି। ଯାହାଙ୍କ ହାତରେ ଯେତେବେଳେ ଡ୍ରାଇଭିଂ ସିଟ୍ଟା ପଡ଼େ, ଯାହାଙ୍କ ହାତରେ ଷ୍ଟେରିଂଟା ପଡ଼େ, ସିଏ ଯୁଆଡ଼େ ଯିବେ ଗାଡ଼ିଟା ସିଆଡ଼େ ଯିବ। ତ ଲକିଲି ଦୈବାତ କ୍ରମେ, ଯଦିଓ ସଙ୍ଗୀତ ମୋର ଜୀବନ ନା ଲକ୍ଷ୍ୟ ଥିଲା, ନା ସ୍ୱପ୍ନ ଥିଲା, ନା ମୁଁ କେବେ ଚାହିଁଥିଲି, କିନ୍ତୁ ମାନେ ଯେମିତି ଆଉ କାହା ସାଙ୍ଗେ ଗାଡ଼ିରେ ବସୁ ବସୁ ପଳେଇ ଆସିଛି, ଗାଡ଼ି ହଠାତ୍ ବ୍ରେକ୍ଡାଉନ୍ କରିଛି, ଡ୍ରାଇଭର ପଳେଇଛି, ମୋତେ ପହଞ୍ଚିବାକୁ ଅଛି, ମୁଁ ଡ୍ରାଇଭର ସିଟ୍ ବସି ପଡ଼ିଲି, କାହିଁକିନା ମୋତେ ଜାଗାକୁ ଯିବାକୁ ଥିଲା। ମୁଁ ଡ୍ରାଇଭିଂ ସିଟ୍ ବସିବା ପାଇଁ ମୁଁ ଆଦୌ ଚାହିଁନି, କିନ୍ତୁ ସେ ଗାଡ଼ିରେ ବସିଥିଲି, ଅନ୍ୟ ସାଙ୍ଗରେ ବସିଥିଲି, ଗାଡ଼ି ଅଟକିଗଲା। ତ ମୁଁ ଯେଉଁ ଧରି ପକେଇଲି ଷ୍ଟେରିଂଟାକୁ, ତାପରେ ମୁଁ ମୋ ହିସାବରେ ମ୍ୟାନେଜ୍ କରି ଚଲେଇଲି। ମୁଁ ମୋ ହିସାବରେ, ମୁଁ ଡ୍ରାଇଭର ହିସାବରେ ଚଲେଇନି। ତ ନ୍ୟାଚୁରାଲି ଯେତେବେଳେ ମୁଁ ଯେତେବେଳେ ଡ୍ରାଇଭ୍ କରୁଥିଲି, ମୋର ଶବ୍ଦ, ମୋର ସାହିତ୍ୟ, ସାହିତ୍ୟିକ ଭାଷାଗତ ନଲେଜ, ମୋର କଲଚରାଲ, ମୋର ଇନଡେପ୍ଥ, ମୋ ପାଖରେ ଯାହା ସାହିତ୍ୟ ସଂସ୍କୃତି, ଓଡ଼ିଆ ସାହିତ୍ୟ ସଂସ୍କୃତି ପରମ୍ପରାର ଯେତିକି ମୋ ପାଖରେ ମୋ ଛାପ ଅଛି, ମୋ ପାଖରେ ଯେତିକି ଗଚ୍ଛିତ ଅଛି, ତାକୁ ବି ବ୍ୟବହାର କରିକି ମୁଁ ମୋ ଗୀତ ଲେଖିଲି। ତ ସେଇ ହିସାବରେ ସେମିତିଆ ଗୀତ ହିଁ ବାହାରିଲା। ମୋ ଜାଗାରେ ଯଦି ମୁଁ ଯଦି ଓଡ଼ିଆରେ ଗ୍ରାମାର ମୋର କମ୍ ଥାନ୍ତା, ଅଭାବ ଥାନ୍ତା, ମୁଁ ଯଦି ଭାଷାର ମୋର କମ୍ ଥାନ୍ତା, ଶବ୍ଦ କମ୍ ଥାନ୍ତା, ତାହେଲେ ମୁଁ ହିନ୍ଦୀ, ଇଂରାଜୀ ଇଆଡ଼ୁ ସିଆଡ଼ୁ କି କହିବା ଶୈଳୀ, ଯେଉଁ କଥନ କଥା, ଯେଉଁ ଆମେ କଥୋପକଥନ କଥା କହୁଛୁ, ତାକୁ ନେଇକି ଗୀତ ବେଶୀ ବି ହେଉଛି, ତାକୁ ବି କରିପାରିଥାନ୍ତୁ। କିନ୍ତୁ ସେଇଟା ଗୀତରେ ଯଦି ସାହିତ୍ୟ ରହେ, ଦୀର୍ଘସ୍ଥାୟୀ ହୁଏ, ଦୀର୍ଘଜୀବୀ ହୁଏ। ଗୀତରେ ଯଦି କଥା ରହେ, ଆମ କଥା କହି କଥା ହେବା କଥା, ସେଟା ଗୋଟେ କଥା ହେଇକିରି ସିଏ ଆସେ, ପୁଣି ପବନରେ ହଜିଯାଏ। ତେଣୁ ମୋ ଅଜାଣତରେ ମୁଁ ଗୀତରେ ସାହିତ୍ୟକୁ ଯୋଡ଼ିଛି।
ରୋମାଞ୍ଚ ଭରି।
ଯୋଡ଼ିଛି, ଯେଉଁଥିପାଇଁ ସେ ଗୀତ ଆଜି ପର୍ଯ୍ୟନ୍ତ ବଞ୍ଚିଛି। କିନ୍ତୁ ସତ କହିବାକୁ ଗଲେ ଭାବିକି କିଛି କରେନି। କ'ଣ ଇଚ୍ଛା କେମିତି ଥିଲା, ଏ ତ ହଉ ହେଇଯାଇଛି।
ଭାଇନା, ନୂଆ ନୂଆ କଳାକାରମାନଙ୍କୁ ଆପଣ କେମିତି ପ୍ରେରଣା ଦିଅନ୍ତି, କେମିତି ଗାଇଡ୍ କରନ୍ତି, ଗୁରୁ ମନ୍ତ୍ର ଆପଣ କ'ଣ ଦିଅନ୍ତି?
ପ୍ରଥମ କଥା ହେଉଛି, ଯେଉଁମାନେ ନୂଆ ପିଲା, ଯେଉଁ ନୂଆ ପିଲା ଆସନ୍ତି, ଯେମିତି ମୋର ମନେ ଅଛି, ତମେ ଜାଣିଥିବ ମିଠା ମିଠା ସିନେମା ରିଲିଜ୍ ହେଇଥିଲା, ତା ପୂର୍ବରୁ ଗୋଟେ ମିଠା ମିଠା ଅଡ଼ିସନ୍ ଥିଲା। ସେଇଟା ମୁଁ ହିଁ ଫାର୍ଷ୍ଟ ଆରମ୍ଭ କରିଥିଲି ଓଡ଼ିଶାରେ ଯେ ହିରୋ ହିରୋଇନ୍ ଯୋଡ଼ି ଖୋଜିବା। ରିଆଲିଟି ଶୋ ଥିଲା ଫାର୍ଷ୍ଟ ଅଛି, ଯେଉଁଥିରେ କି ଆମେ ହିରୋ ହିରୋଇନ୍ ଖୋଜୁଥିଲୁ, ଯୋଡ଼ି ଖୋଜୁଥିଲୁ, ମିଠା ମିଠା ଯୋଡ଼ି। ସେ ତିନିଟା ପେୟାର ମୁଁ ଖୋଜିଥିଲି ଏବଂ ତାକୁ ଆଣିକି ଫିଲ୍ମରେ ୟୁଜ୍ କରିଥିଲି। କିନ୍ତୁ କଥା ହେଉଛି, because ମୁଁ ତାଙ୍କୁ ଅଡ଼ିସନ୍ରୁ କ୍ୟାରି କରି ଆଣିଥିଲି ବୋଲି ସେମାନେ ମୋତେ ସରେଣ୍ଡର କରିଥିଲେ ସିନେମାରେ। ଆଉ ଯଦି ଯେକୌଣସି ନୂଆ ପିଲା, ତାର ମୂଳ ମନ୍ତ୍ର ଗୋଟେ କଥା ହେଉଛି ଏଇଆ ଯେ ତମେ ଯଦି ସରେଣ୍ଡର କରିବ, ତାହେଲେ ମୁଁ ତୁମର ଦାୟିତ୍ୱ ନେବି। ତମେ ଯଦି ସରେଣ୍ଡର ନ କରିବ, ତମେ ଯଦି ତମେ ହେଇକି ରହିବ, ତାହେଲେ ତୁମର ଗ୍ରୋଥ୍ ହେବନି। ତୁମେ ଯଦି ହଠାତ୍ ହଜିଯିବ, ଜଣେ ଦାୟିତ୍ୱ ମୁଁ ଜାଣିନି, ଆପଣ ମୋ ଦାୟିତ୍ୱ ବୁଝନ୍ତୁ, ଆପଣ ଯେମିତି କହିବେ ସେମିତି କରିବି, ଯେମିତି that is surrender, ସମର୍ପଣ। ବା କ'ଣ ମୁଁ ଜାଣିନି, ଆପଣ ଯେମିତି କହିବେ ଆଡ଼କୁ ଅନା ସିଆଡ଼ୁ ଅନା, ଯଦି ଏତି ସମର୍ପଣ ଆସିବ ତାହେଲେ ସେମାନଙ୍କର ନିଶ୍ଚିତ ଭାବରେ ଗ୍ରୋଥ୍ ହେବ। କାହିଁକିନା ଯେଉଁ ଆର୍ଟିଷ୍ଟ, ଯେଉଁ ପିଲା ଯେ ଡାଇରେକ୍ଟରକୁ ମାନେ ସରେଣ୍ଡର କରେ, ଡାଇରେକ୍ଟର ହିସାବ କରେ, definitely will be a very good artist. ହେଲା କଥା।
ଭାଇନା, ପରିବାରରେ କିଏ କିଏ ଅଛନ୍ତି? ପ୍ରତ୍ୟେକ ସଦସ୍ୟଙ୍କ ବିଷୟରେ କିଛି କୁହନ୍ତୁ।
ପରିବାର ବିଷୟରେ ତ କହିବି ଯେ ଆମର ଏମିତି ଦେଖିବାକୁ ଗଲେ ଆମେ ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି ଆମର। ଯଦି ଆମେ ଏକାଠି ଏକା ଛାତ ତଳେ ନ ରହିଲେ ବି ଆମ ଜଏଣ୍ଟ ଫ୍ୟାମିଲିର ମର୍ଯ୍ୟାଦା ସହିତ ଅଛୁ। ଆମେ ବଡ଼ ଚାରି ଭାଇ ଗୋଟେ ଭଉଣୀ ଆମେ ଯେଉଁ ଅଛୁ, ଅଲଗା ଅଲଗା ଥିଲେ ବି ଆମ ଭିତରେ ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ। ଆଉ ବାକି ମୁଁ ଜାଣିଛି ଯେ କାହିଁକିନା ଆମେ ବଡ଼ ଚାରି ଭାଇ, ଆମେ ଗୋଟେ ଜାଗାରୁ ଆମେ ଗୋଟେ ଛାତ ତଳେ ତ ଆମେ ବଢ଼ିଥିଲୁ ନା, ଗୋଟେ ଛାତରେ ସମସ୍ତେ ଏକାଠି ଥିଲୁ ନା। ତ ଏବେ ଅଲଗା ଘର ଅଲଗା ହେଇଯାଇଛି, କିନ୍ତୁ ମନ ଅଲଗା ହେଇନି। ଆମେ ଏବେ ବି ସମସ୍ତଙ୍କୁ ପରସ୍ପର ଭିତରେ ଖୋଜା ଲୋଡ଼ା ହୁଏ। ଆଉ ମୋର ଗୋଟେ ଛୋଟିଆ ପରିବାର, ସ୍ୱାମୀ ସ୍ତ୍ରୀ ପୁଅଟେ ଝିଅଟେ, ଆଉ କ'ଣ।
ଭାଇ, ଭାଉଜଙ୍କ ବିଷୟରେ କିଛି କୁହନ୍ତୁ। ଭାଉଜ, ମୁଁ ତ ସିଓର ଭାଇନା, ଭାଉଜ ବହୁତ କେୟାର ନେଉଥିବେ ଆପଣଙ୍କର।
ନାଇଁ, ମାନେ କ'ଣ ପାଇଁ ତ ଏମିତି ଗୋଟେ ହାତ ସିଓରିଟି କ'ଣ ପାଇଁ?
ମାନେ ଧର ଆପଣ ସୁଟିଂ ସେଟ୍କୁ ଆସିବେ, ଭାଉଜ ଅପେକ୍ଷା କରିଥିବେ, ରୋଷେଇ କରିଥିବେ ଯେ ମୋ ସ୍ୱାମୀ ଆସିବେ, ମୁଁ ତାଙ୍କୁ ଖୁଆଇବି, ତାଙ୍କର କଥା ପଚାରିବି।
ନାଇଁ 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 ନାଇଁ, ଏମିତି ଏ କେୟାର ନୁହଁ, ମାନେ ସେ କେୟାର ନୁହଁ, ମାନେ because ମୁଁ କହିବା କଥା ଯଦି ପଚାରିଲେ ମୁଁ କହିବି ୱାଇଫ୍ ଉପରେ।
ଆଜ୍ଞା ଆଜ୍ଞା, ହଁ ହଁ,
ସିଏ ହେଉଛି ଗୋଟେ ଘର ମ୍ୟାନେଜ୍ କରିବା ପାଇଁ ଗୋଟେ ବହୁତ ଭଲ, ସି can independently ସେ ଘରକୁ ମ୍ୟାନେଜ୍ କରେ। କେୟାର କେମିତି ନୁହେଁ, ମୁଁ କହୁଛି କେୟାର ସେମିତି ନୁହଁ, ସେ କେୟାର କେମିତି ନୁହେଁ, ସିଏ କହେ ତମେ ମାର୍କେଟିଂ ଡେଲିକା ଡେଲି ଯେଉଁ ପରିବା ଅମୁକ ସମୁକ ତମେ କିଣିବନି, ମୁଁ କିଣିବି, ମୋ ସାଙ୍ଗେ ନେବ। ମୁଁ ଯାହା କିଣା କିଣି ସପିଂ ଫପିଂ ମୋର ଯେଉଁ ମୋର ପ୍ୟାଣ୍ଟ ସାର୍ଟ ସୁଜ୍ ମୋର ଆବଶ୍ୟକୀୟ ଦରକାର ପୁରା A to Z plus ଘରର A to Z। ତ ସିଏ କେୟାର ନିଏ ଅଫ୍ ସପିଂ, ମୋତେ ସିଏ କିଣେଇ ଦିଏ ନାହିଁ। ମୁଁ ଯଦି କେତେବେଳେ ଏକୁଟିଆ କୁଆଡ଼େ ଅଲଗା ଯିବି କ'ଣ ଯିବି ବାହାରକୁ ନା ମୁଁ ନେଇ ଆସେ ନା, ନହେଲେ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବି she has got that privilege rights କି ସିଏ ହିଁ କିଣିବ। ତ ଏଇ କେୟାରଟା ହେଉଛି କେୟାର। ବାକି ଘରେ ଅପେକ୍ଷା କରିବା ସେଇଟା ଗୋଟେ କେତେବେଳେ, କାହିଁକିନା କେବେ ବି ଆମମାନଙ୍କ ଲାଇଫ୍ରେ ଆମ ସୁଟିଂରେ କେବେ ରାତି 12ଟା 1 2ଟା କାହିଁକି ଅପେକ୍ଷା କରିବ, ଠିକ୍ ନୁହଁ।
ହଁ, ଆଜ୍ଞା
ମୁଁ ବହୁତ ଇଣ୍ଡିପେଣ୍ଡେଣ୍ଟ, ସେ ମୁଁ ମୂଳରୁ ଇଣ୍ଡିପେଣ୍ଡେଣ୍ଟ କରିଦେଇଛି, ଅପେକ୍ଷା କରିବିନି, ଡୁପ୍ଲିକେଟ୍ ଚାବି। ତେଣୁ କିଛି କିଛି ଫ୍ୟାମିଲି କିଛି ଲୋକଙ୍କ ପାଇଁ ମାନେ ଡୁପ୍ଲିକେଟ୍ ଚାବି ହେଉଛି ଗୋଟେ second Raj of secret of success. ମାନେ ଏଇଥିପାଇଁ ଯେ ଘର ଚଳେଇବା ପାଇଁ। ତେଣୁ ମୋତେ ଗୋଟେ ଲୋକ 12ଟା 1 ପାଇଁ ଅପେକ୍ଷା କରିବ କଷ୍ଟ ହେବ କାହିଁକି? ସେ ତା ସରିବ, ସେ ତା ସରିଯାଉ, ମୁଁ ଡୁପ୍ଲିକେଟ୍ ଚାବି ଆଣି ମୁଁ ମୋ ଟାଇମ୍ ଆସେ ପଶିଲେ ଏଣ୍ଟ୍ରି କଲି।
ଆଜ୍ଞା
ତ ଆମର ହେଉଛି ଡୁପ୍ଲିକେଟ୍ ଚାବିର ଲାଇଫ୍। ତେଣୁ କିଛି ଅସୁବିଧା ନାହିଁ, କି କ୍ଲାସ୍ କରିବାର ନାହିଁ କି ଅପେକ୍ଷା କରିବାର ନାହିଁ।
ଆଜ୍ଞା ଆଜ୍ଞା, ବହୁତ ବଢ଼ିଆ କଥା କହିଲେ ଭାଇନା। ଆପଣ କେବେ ଭାବିଛନ୍ତି ମୋ ପରେ ମୋ ପୁଅ ବା ଝିଅ ଏଇ ଫିଲ୍ମରେ ଆକ୍ଟିଂ କରିବେ, ମୋ ନାଁଟାକୁ ଆଗକୁ ନେଇକି ଯିବେ, ସେମିତି କିଛି ଭାଇନା ଆପଣ ଭାବିଛନ୍ତି?
ଦେଖ, it's a very good question, କାହିଁକିନା ମୋଷ୍ଟଲି ଏସବୁ ଜାଗାରେ ଲିଗେସି କ୍ୟାରି ଫରୱାର୍ଡ଼ ହୁଏ,
ହୁଁ, ହଁ,
ଜେନେରେସନ୍ ଜେନେରେସନ୍ ଚାଲେ। ଏବଂ ଜେନେଟିକାଲି ଏକଥା ବି ମିଛ ନୁହେଁ କି ତମର କିଛି ଜେନେଟିକ୍ କିଛି କ୍ରିଏଟିଭିଟି ଫ୍ଲୋ ଇନଫ୍ଲୋ କିଛି ଜେନେରେସନ୍କୁ ରନ୍ କରେ।
ଆଜ୍ଞା
ତମ ପିଲାଙ୍କ ପାଖରେ ତମର କିଛି ନା କିଛି କ୍ରିଏଟିଭିଟି ନିଶ୍ଚୟ ରହେ। ଯଦି ସେମାନେ ତାକୁ ତା ପଛରେ ଲାଗି ପ୍ରମୋଟ୍ କଲେ ତ ହୋଇଯାଏ, ନହେଲେ ନାହିଁ। କିନ୍ତୁ ମୁଁ ଡେ ୱାନ୍ରୁ ମୁଁ ଭାବିଲି, ମୁଁ ଗୋଟେ କଥା ଭାବିଥିଲି ଯେ ମୋ ମ୍ୟାଚୁରିଟି, ମୋ ବୁଦ୍ଧି, ମୋର ଜଜମେଣ୍ଟ ମୋତେ କହିଲା ଯେ କ୍ରିଏଟିଭିଟି ଲାଇନ୍ ହେଉଛି ଗୋଟେ ପବ୍ଲିକ୍ ଲାଇନ୍, ଏଇଟା ଗୋଟେ ଦର୍ଶକଙ୍କର ଉପରେ ଡିପେଣ୍ଡ କରୁଛି। ମୁଁ ସେଠି ଦର୍ଶକଙ୍କୁ କିଛି ଇମ୍ପୋଜ କରିପାରିବିନି, ଥୋପି ପାରିବିନି।
ଆଜ୍ଞା,
ଦର୍ଶକମାନେ ମୋ ଲେଖାକୁ ଭଲ ପାଇଗଲେ କେମିତି ସେଟା ମୁଁ କହିପାରିବିନି। ତା ବୋଲି ଯେ ମୋ ପୁଅର ଲେଖାକୁ ଭଲ ପାଇବେ, ମୁଁ ପୁଅ କହିବି ତୁ ରାଇଟର ହେବ, ସେଟା ତାର କିଛି ଗ୍ୟାରେଣ୍ଟି ନାହିଁ।
ହଁ,
ଆଜି ମୁଁ ହିରୋ ହେଇଛି, ଠିକ୍ ଅଛି, ମୋତେ ଲୋକ ପସନ୍ଦ କରିଛନ୍ତି। ଆଜି ମୁଁ ହିରୋ ହେଇଛି ବୋଲି ମୋତେ ଭଲ ପାଉଛନ୍ତି ବୋଲି ମୁଁ ପୁଅକୁ ନେଇ ଠିଆ କରିଦେବି ହିରୋକୁ, ତାର କିଛି ଗ୍ୟାରେଣ୍ଟି ନାହିଁ ଯେ ସେ ହିରୋ ହେବ ନ ହେବ।
ଆଜ୍ଞା
ତେଣୁ ଅଲ୍ଟିମେଟଲି ବୁଲିକି କେଉଁଠି ଆସୁଛି? ଟ୍ୟାଲେଣ୍ଟ ଉପରେ। ଯଦି ପୁଅ ପାଖରେ ଟ୍ୟାଲେଣ୍ଟ ଅଛି, ମୋଠୁ ଅଧିକା ଟ୍ୟାଲେଣ୍ଟ ଅଛି, ତାହେଲେ ସିଏ ହି ମଷ୍ଟ ଡୁ ଇଟ୍।
ଆଜ୍ଞା,
ମୋଠୁ କମ୍ ଟ୍ୟାଲେଣ୍ଟ ନେଇକିରି ଯିବାଟା ଉଚିତ ନୁହଁ। ତେଣୁ ମୋ ଜଜମେଣ୍ଟରେ ମୁଁ ଏହା ଭାବିଲି, ଯଦି ମୋଠୁ ଅଧିକା ଟ୍ୟାଲେଣ୍ଟ ମୋ ପୁଅର ଥିବ ଏ ଲାଇନ୍ ପାଇଁ, ସେ ମୋତେ ଅପେକ୍ଷା କରିବନି, ମୋ ଅପରଚ୍ୟୁନିଟିଜ୍ ମୋତେ ସେ ଚାହିଁବନି, ଖୋଜିବନି, ସେ ଅଟୋମେଟିକାଲି କନେକ୍ଟେଡ଼ ପଳେଇ ଆସିବ।
ହଁ, ଠିକ୍ କଥା।
ଆଉ ଯଦି ମୋଠୁ ଅଧିକା ଟ୍ୟାଲେଣ୍ଟ ତା ପାଖରେ ନଥିବ, ସେ କେବେ ବି ଏ ଲାଇନ୍କୁ ଆସିବନି।
ଆଜ୍ଞା, ବହୁତ ବଢ଼ିଆ କଥା କହିଲେ ଭାଇନା। ଭାଇନା, ଆପଣଙ୍କୁ ଖାଇବାରେ କୋଉ କୋଉ ଖାଦ୍ୟ ବେଶୀ ଭଲ ଲାଗେ, ସୁସ୍ୱାଦୁ ଖାଦ୍ୟ?
ମୁଁ ହେଉଛି ଜଣେ ଭେଜିଟେରିଆନ୍ ଲୋକ, ଆରମ୍ଭରୁ ଭେଜିଟେରିଆନ୍। ମୁଁ କେବେ ଆଇଁଷ ଫାଇଁଷ ଖାଏନି, ଆଇଁଷ ଖାଉନି ବୋଲି ବି କହିବିନି। ସବୁ ଫୁଡ଼ର ଭ୍ୟାଲ୍ୟୁଜ୍ ଅଛି। ମୁଁ ସାଦା ଖାଇବାରେ ମୋର ରୁଚି। ମୁଁ ଛାଡ଼ିଛି, ମୁଁ ଆଇଁଷ ପିଲାଦିନେ ଖାଉଥିଲି, କିନ୍ତୁ ଯବାନୀରେ, ଭରି ଯବାନୀରେ ମୁଁ ତାକୁ ଡିସକାର୍ଡ଼ କରିଛି। ସେତେବେଳେ ମୁଁ ଭାବିଲି ଯେ ମୋତେ ଟିକେ ବହୁତ ମୋ ଯବାନୀକି ମୋତେ ରଖିବାର ଅଛି। ମୁଁ ଯଦି ଖାଇ ପିଇକି ଯଦି ଯବାନୀଟାକୁ ଟିକେ ନଷ୍ଟ କରିଦେବି, ତାହେଲେ ଆଉ ମୋତେ ବେଶୀ ଦିନ ଲାଷ୍ଟିଂ କରିବିନି।
ଆଜ୍ଞା।
ଏଇଟା ଗୋଟେ ମାଇଣ୍ଡ ସେଟ୍ ମୁଁ କରିଥିଲି। ତ ମୁଁ I always love vegetarian and I am a vegetarian forever.
ଭାଇନା, ଜୀବନର ଅଭୁଲା ସ୍ମୃତି କିଛି ମନେ ରହିଛି କି?
ଦେଖ, ଜୀବନର ଅଭୁଲା ସ୍ମୃତି ତ ନାଶ୍ଚିନ୍ତ ଗୋଟେ କେବେ ହେବନି କାହାର ବି, ତ ସିରିଜ୍ ହେବ, ଗୋଟେ ଦିନ ତ କେବେ ହେବନି କାହାର।
ଆଜ୍ଞା।
ମେନ୍ କଥା ହେଉଛି ଯେ ମୋର ଭଉଣୀର ବାହାଘର ଦିନ ମୁଁ ସେତେବେଳେ ସପ୍ତମ କି ସପ୍ତମରେ ପଢ଼ୁଥିଲି କଟକ ଇଏରେ। ମୋ ଭଉଣୀର ବାହାଘର ଦିନ ଦିନ 12ଟା 1 ବେଳେ କାଠଯୋଡ଼ିରେ ମୁଁ ବୁଡ଼ି ଯାଇଥିଲି।
ଆହା।
ବୁଡ଼ି ଯାଇଥିଲି ମାନେ ମୁଁ ଯାଇଥିଲି ପଣସ ପତ୍ର ଆଣିବା ପାଇଁ ଗୋଟେ ଭାଇ ସାଙ୍ଗରେ। ବାହାଘର ବେଦୀ ପାଇଁ ପଣସ ପତ୍ରର ସବୁ ଦରକାର ଥିଲା ସେତେବେଳେ, ତା କରୁଥିଲି। ସେତେବେଳେ ଆମର କାଠଯୋଡ଼ି ଦେବୀଗଡ଼ା ପାଖରେ ଫାଣ୍ଡି ଉପରେ ଗୋଟେ ତୋଟା ମଠ ଅଛି, ମଠ ଉପରେ ପଣସ ଗଛ ଗୁଡ଼ାକ ଲଦି ହେଇଥାଏ।
ଆଜ୍ଞା। ହଁ।
ତ ସେଇଠି ସାଇକେଲ ମାରିକିରି ପଣସ ପତ୍ର ତୋଳିକିରି ଗାଣ୍ଠିଆ ମାରିକି ଆସୁଥିଲୁ।
ଆଜ୍ଞା। ଆଜ୍ଞା।
ହଠାତ୍ ମନରେ ଇଚ୍ଛା ହେଲା ପାଣି ଦେଖିକିରି, ଖରା ଦିନ ଥିଲା, ଖରା ପ୍ରବଳ ହେଉଥିଲା, ଘରେ ପାଣିର ଇସ୍ୟୁଜ୍ ଥିଲା, ବାହାଘର ପତକର ବାହାଘର ବେଳେ ସବୁ ଲୋକ ଗେଷ୍ଟ ଯେଉଁ ଅଛନ୍ତି ସେମାନେ। ତ ମୁଁ ଯେଉଁ ମୋ ଭାଇ ସାଇକେଲରେ ଯାଇଥିଲୁ, କହିଲେ ଚାଲ ଗୋଟେ କାମ କରିବା, ଏଇଠି ପଣସ ପତ୍ର ବାନ୍ଧିଦେଲୁ, ତାହେଲେ ଗୋଟେ କାର୍ଯ୍ୟଟେ ଗାଧେଇ ପଡ଼ି ପଳେଇବା।
ଆହା।
ଆଉ ନଈ ଗାଧେଇବାଟା ବି ଗୋଟେ ପ୍ଲେଜର୍।
ହଁ, ଶାନ୍ତି ଲାଗେ।
ଆମେ ତ କଟକିଆ ଲୋକ, ତ ନଳ କଳରେ ତ ନାଇଁ ନାଇଁ, ଯେତେ ନଳରେ ଗାଧେଇବା ଲୋକ ନା, ନଳ କଳରେ ପାଣି ଟାଇପ୍ର, ନଈକି କିଏ ପଚାରେ?
ହୁଁ। କଟିଆ ଆଗରେ କଟ, ପଛରେ କଟିଆ। ଆଜ୍ଞା।
ଆମେ ତ ଟାଉନ୍ ଭିତରେ ଥିଲୁ। ମୁଁ ଚାଲ ହଁ ଗାଧେଇ ପଡ଼ିବା। ଯେଉଁ ଭିତରେ ପଶିଗଲି, ପାଣି ଭିତରେ ପଶିଗଲୁ, ଆମେ ଜାଣିନୁ, ଦେବୀଗଡ଼ା ଭଉଣୀ ଭିତରେ ମୁଁ ପଡ଼ିଗଲି, ବୁଡ଼ିଗଲି, ମୋ ଛାଡ଼ିଦେଲେ।
ଆହା।
ମୁଁ ତା ଭିତରେ ଗଡ଼ା ବୁଡ଼ି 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 ବୁଡ଼ି, ବାଇଚାନ୍ସ କେତେବେଳେ କିଏ ମୋତେ ଉଠେଇଛି ମୁଁ ଜାଣିନି, ବଟ୍ I was ମୋ ସରିଯାଇଥିଲା, ମୋ ସରିଯାଇଥିଲା କଥା।
ଆହା। ଯାଉ ସେଇ ଉପରବାଲା ଆଶୀର୍ବାଦ ମାନେ ଆପଣଙ୍କୁ ମାନେ ବଞ୍ଚେଇଛନ୍ତି।
ତ ସେ ସ୍ମୃତିଟାକୁ ଏବେ ବି ତାଜା ଅଛି ମୋର।
ଆଜ୍ଞା। ଭାଇନା, ଆପଣଙ୍କର ଫିଲ୍ମ ଆସୁଛି ଏଇ ଆମ ପ୍ରେମ କାହାଣୀ, ତ କାହାଣୀ ବିଷୟରେ କ'ଣ କହିବେ? କେତେ ଦିନ ଲାଗିଥିଲା ସୁଟିଂ ସାରିବା ପାଇଁ?
ଆକ୍ଚୁଆଲି ଏଇ ଆମ ପ୍ରେମ କାହାଣୀ ଗୋଟେ ସିନେମା ମୋ ପାଇଁ ଡେଫିନେଟଲି ଚ୍ୟାଲେଞ୍ଜ। କାହିଁକି ନା ମୁଁ କାହିଁକି ସିନେମା କରିଛି, ମୁଁ କାହିଁକି ସିନେମା କଲି ବା କାହିଁକି କରିବାକୁ ଇଚ୍ଛା ବି କଲି, ଯେତେବେଳେ ସଙ୍ଗୀତ ଜାଣିଥିବ, ଯେତେବେଳେ କ୍ୟାସେଟ୍ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଯେତେବେଳେ ଗୀତରୁ ସାଇଡ଼୍ ହେଇକିରି ଯେତେବେଳେ କ୍ୟାସେଟ୍ ବନ୍ଦ ହେଇଗଲା, ତାପରେ ଟ୍ରାଞ୍ଜିସନ୍ ଗୋଟେ ଶୂନ୍ୟ ସ୍ଥାନ ରହିଗଲା। ତ ଯେତେବେଳେ ଡିଜିଟାଲ ତ ପରେ ଆସିଲା, ତ cassette physical to digital, physical ମାର୍କେଟିଂରୁ digital marketing, ସେ ଯେଉଁ ଶୂନ୍ୟ ସ୍ଥାନର ଟ୍ରାଞ୍ଜିସନ୍ ପିରିୟଡ଼ ଥିଲା, ସେଇ ସମୟରେ ମୁଁ ସିନେମା କରିବା କଥା ଚିନ୍ତା କଲି, କାରଣ କିଛି କାମ ନଥିଲା, ଭାବିନୁ କେବେ ଆଉ କ'ଣ କରିବା। ତ ସେଇ ସମୟରେ ମୁଁ ପ୍ରଡକ୍ସନ୍ ଷ୍ଟାର୍ଟ କଲି, ୱାନ୍ ୱେ ଟ୍ରାଫିକ୍ କଲି, ମିଠା ମିଠା କଲି, ତାପରେ ଫିଲ୍ମ ଆରମ୍ଭ କଲି ଯୋଉଠି ଥିଲି ବି ତୁମର। ଏବଂ ଏଇ ସମୟରେ କରୁ କରୁ ଏଇ ଦୁଇଟା, ଗୋଟେ ଏଇ ଆମ ପ୍ରେମ କାହାଣୀ ଏବଂ ୟା ପରେ ବି ଆସୁଛି ଆକ୍ରୋଶ ଆଉ ଜଙ୍ଗଲ ରାଜ ବା ରେଡ଼ି ହେଇକି ଅଛି ଜିନିଷଟା।
ଆଜ୍ଞା।
କିନ୍ତୁ ଏଇ ଆମ ପ୍ରେମ କାହାଣୀର କଥା ହେଉଛି ଯେ ଏଇଟା ଗୋଟେ କନ୍ଧମାଳ, ଆମର ପାହାଡ଼ି ଜାଗାରେ କନ୍ଧମାଳ ଅଞ୍ଚଳରେ ସୁଟିଂ ହେଇଛି ଏବଂ ଏଇଟା ଗୋଟେ ବହୁତ ମାନେ ସିଧୁ ଅଳସୀ ଗୋଟେ ପାହାଡ଼ି ଜଙ୍ଗଲର ସାଧାରଣ ପରିବାର, ସାଧାରଣ ଗାଁର ଗରିବ ଘର, ଗରିବ ନିମ୍ନ ମଧ୍ୟବିତ୍ତ ପରିବାର, ଗରିବ ଘରର ଗୋଟେ ଅଳସୀ ଗୋଟେ ଝିଅଟେ, ସିଧୁ ଗୋଟେ ପୁଅଟେ। ଏ ଦୁଇ ଜଣ ଅଳସୀ ଆଉ ସିଧୁ ଏ ଚରିତ୍ର ଉପରେ ଗୋଟେ ପ୍ରେମ କାହାଣୀ ହେଇଛି। ଯେଉଁ ପ୍ରେମ କାହାଣୀ ସିଧୁ ହେଉଛି ଗୋଟେ ଏମିତି ପିଲା ଯେ ପିଲାଦିନୁ ସିଏ ମାନେ ଘର ଚଳେଇବା କଥା କ'ଣ ଜାଣିଛି, ପାଠ ପଢ଼ିବା କଥା ଚିନ୍ତା କରେ। ତାକୁ ଭାବେ ଯେ ପାଠ ପଢ଼ିବା ଅପେକ୍ଷା ମୋତେ ଘର ଚଳେଇବା ମୋ ବେଶୀ ଇମ୍ପୋର୍ଟାଣ୍ଟ।
ଆଜ୍ଞା।
ତ ପିଲାଦିନୁ ସିଏ ତାର ପାରିବାରିକ ଦାୟିତ୍ୱ ସେ ମୁଣ୍ଡେଇ ଦେଇଛି। ଏମିତିକି ସେ ଝିଅ ଅଳସୀରେ ବି ପାଠପଢ଼ା ଦାୟିତ୍ୱ ସେ ନେଇଯାଇଛି ପିଲାଦିନୁ। ଏବଂ ସିଏ ତା ଲାଇଫ୍ର ଏମିତି କଥା ହେଇଛି ଯେ ତୁ ପଢ଼, ତୁ ବଢ଼ାଇକି ପଢ଼, ମୁଁ ପଢ଼ିବିନି, ମୁଁ ତୋତେ ପଢ଼େଇବି। ଗୋଟେ ଛୋଟ ପିଲାଟେ ଗୋଟେ ତାକୁ ଏଇ ମାଇଣ୍ଡ ସେଟ୍ରେ ସିଏ ତାକୁ ବଡ଼ କରିଛି ଆଉ ସିଏ ପଢ଼ିଛି, ସିଏ ପଢ଼ିଲା, ଇଏ ମୂର୍ଖ ହେଲା। କିନ୍ତୁ ବଡ଼ ହେଲେ ପ୍ରେମ ହେଲା, ପ୍ରେମ ହେଲା ପରେ ସାମାଜିକ କଥାବାର୍ତ୍ତା, ଏସବୁ କାହାଣୀ ଆଉ କ'ଣ।
ଆଜ୍ଞା।
ଏଇ ଦୁଇଟା ନିହାତି ନିଷ୍ପାପ, ସରଳ and very very clean, neat and clean story. କିଛି ଏଥିରେ କୌଣସି ଆବିଳତା ନାହିଁ କି କୌଣସି ମୋତେ କାହିଁ ଲାଗୁନି କିଛି ଏମିତି। ଆଉ ଯିଏ ଏ କାହାଣୀଟା ଦେଖିବ ନା, ଯିଏ ଥରେ ପଶିବ ସିଏ ଶେଷ ପର୍ଯ୍ୟନ୍ତ ଯୋଡ଼ିକି ରହିବ ବୋଲି ବିଶ୍ୱାସ, ବୋର୍ ହେବନି।
ଭାଇନା, ଆପଣ ଯେତେବେଳେ କାହାଣୀ ଦେଖନ୍ତି, କାହାଣୀ କେମିତି ବାଛନ୍ତି, ଦେଖନ୍ତି ଏଇ କାହାଣୀ ସମସ୍ତଙ୍କୁ ବହୁତ ଆଦୃତ ହେବ, ହୃଦୟସ୍ପର୍ଶୀ ହେବ?
ୟେସ୍, ଏହାର ଗୋଟେ ସତ ଘଟଣା ହେଉଛି, ଦୁଇ ପ୍ରକାର କାହାଣୀ ହୁଏ। ଗୋଟେ କାହାଣୀ ହେଉଛି ଯେ ଆଜ୍ ଅନ୍ ଟୁଡେ କଣ୍ଟେମ୍ପରାରୀ କାହାଣୀ, କଣ୍ଟେମ୍ପରାରୀ ବର୍ତ୍ତମାନ ଯାହା ଚାଲିଛି ଯୁଗୋପଯୋଗୀ, ମୋ ଆଖି ଆଗରେ, ଆଖି ପଛରେ, ଆଖି ସାମ୍ନାରେ ଘଟୁଥିବା ଘଟଣାକୁ ଯଦି ମୁଁ ଚିତ୍ରଣ କଲି, ସେଟା କଣ୍ଟେମ୍ପରାରୀ ସିନେମା ହେଲା। ଯଦି ମୁଁ ନଭେଲକୁ ଫଲୋ କଲି, ଯେକୌଣସି କାହାଣୀ, ଚିତ୍ର, ସାହିତ୍ୟିକ ଉପନ୍ୟାସକୁ ଯଦି ମୁଁ କ'ଣ କଲି, ତ ସେ ନଭେଲ ଷ୍ଟୋରି ହେଲା। ସିନେମା ସେମିତି ବି ହେଇପାରିବ, you can follow a story, ମାନେ ପ୍ରିଣ୍ଟେଡ୍ ଷ୍ଟୋରି। ଆଉ ଗୋଟେ କାହାଣୀ ହେଉଛି ଇନ୍ସପିରେସନ୍ ଷ୍ଟୋରି। ଇନ୍ସପିରେସନ୍ ବେଳେବେଳେ ଆମେ ଯେତେବେଳେ ଅନ୍ୟ ଭାଷା ସିନେମା ଦେଖୁ, ବିଶେଷ କରି ତାମିଲ, କନ୍ନଡ଼, ତେଲୁଗୁ, ଏ ସିନେମା ଏମାନେ ସେ ସାଉଥ୍ ଇଣ୍ଡଷ୍ଟ୍ରି ସେମାନେ କାହାଣୀ ଉପରେ ବହୁତ କାମ କରନ୍ତି, ବହୁତ ଫୋକସ୍ କରନ୍ତି। ଆଉ ତାଙ୍କର ମୂଳଦୁଆ କାହାଣୀଟା ହେଉଛି ତାଙ୍କର ଲାଇଫ୍ ଅଫ୍ the cinema, ଯେଉଁଟାକି ଆମେମାନେ ଟିକେ ବୁଝିନୁ। ସେମାନେ ସେଥିପାଇଁ ବହୁତ ପରିଶ୍ରମ ବି କରନ୍ତି। ତେଣୁ ଏମିତି କିଛି ଆପଣ ଯେକୌଣସି ଲୋକ ବି ଯେତେବେଳେ ଦେଖିଦିଅନ୍ତି ନା, ମୁଁ ବି ଏମିତି ଅନେକ ସିନେମା ଦେଖିଲା ପରେ କିଛି କିଛି ପ୍ଲଟ୍ର କିଛି କିଛି କଥା ଭିତରେ ଇମ୍ପ୍ରିଣ୍ଟ ହେଇଯାଏ, ଓହୋ ଏଇ କାହାଣୀ, ତା ଭିତରେ କିଛି ଇନପୁଟ୍ସ ଯେତେବେଳେ ନିଜକୁ ପଳେଇ ଆସେ, ସେତେବେଳେ ଗୋଟେ ତିଆରି କରାଯାଏ, ଏଇ ଇନପୁଟ୍ ନେଇକି ଗୋଟେ ଭଲ ଓଡ଼ିଆ ସିନେମା କରିହେବ। ତେଣୁ ଏଇ ଆମ ପ୍ରେମ କାହାଣୀର ଇନପୁଟ୍ସର ଇନ୍ସପିରେସନ୍ ପଛରେ ଅନେକ ସିନେମା, ସାଉଥ୍ ସିନେମା, ବଡ଼ ବଡ଼ ସିନେମା ଅଛି, ଯାହାର କିଛି କିଛି ଚରିତ୍ରକୁ କିଛି କିଛି କାହାଣୀ ନେଇକରି ଆମେ ନିଜସ୍ୱ ଭାବରେ ନିଜ କଥାରେ ନିଜ ପ୍ୟାଟର୍ନରେ ତିଆରି କରାଯାଇଛି। ତେଣୁ ମୁଁ ସେ କଥା କହିଲି, ମାନେ ମୁଁ ଏଇଟା ହେଉଛି ଇନ୍ସପିରେସନାଲ୍ ଷ୍ଟୋରି।
ଭାଇନା, ନୂଆ ନୂଆ କଳାକାରମାନଙ୍କୁ ଆପଣ କେମିତି ପ୍ରେରଣା ଦିଅନ୍ତି, କେମିତି ଗାଇଡ଼ କରନ୍ତି, ଗୁରୁ ମନ୍ତ୍ର ଆପଣ କ'ଣ ଦିଅନ୍ତି?
ପ୍ରଥମ କଥା ହେଉଛି, ଯେଉଁମାନେ ନୂଆ ପିଲା, ଯେଉଁ ନୂଆ ପିଲା ଆସନ୍ତି, ଯେମିତି ମୋର ମନେ ଅଛି, ତମେ ଜାଣିଥିବ ମିଠା ମିଠା ସିନେମା ରିଲିଜ୍ ହେଇଥିଲା, ତା ପୂର୍ବରୁ ଗୋଟେ ମିଠା ମିଠା ଅଡ଼ିସନ୍ ଥିଲା। ସେଇଟା ମୁଁ ହିଁ ଫାଷ୍ଟ ଆରମ୍ଭ କରିଥିଲି ଓଡ଼ିଶାରେ ଯେ ହିରୋ ହିରୋଇନ୍ ଯୋଡ଼ି ଖୋଜିବା। ରିଆଲିଟି ଶୋ ଥିଲା ଫାଷ୍ଟ ଅଛି, ଯେଉଁଥିରେ କି ଆମେ ହିରୋ ହିରୋଇନ୍ ଖୋଜୁଥିଲୁ, ଯୋଡ଼ି ଖୋଜୁଥିଲୁ, ମିଠା ମିଠା ଯୋଡ଼ି। ସେ ତିନିଟା ପେୟାର ମୁଁ ଖୋଜିଥିଲି ଏବଂ ତାକୁ ଆଣିକି ଫିଲ୍ମରେ ୟୁଜ୍ କରିଥିଲି। କିନ୍ତୁ କଥା ହେଉଛି, because ମୁଁ ତାଙ୍କୁ ଅଡ଼ିସନ୍ରୁ କ୍ୟାରି କରି ଆଣିଥିଲି ବୋଲି ସେମାନେ ମୋତେ ସରେଣ୍ଡର କରିଥିଲେ ସିନେମାରେ। ଆଉ ଯଦି ଯେକୌଣସି ନୂଆ ପିଲା, ତାର ମୂଳ ମନ୍ତ୍ର ଗୋଟେ କଥା ହେଉଛି ଏଇଆ ଯେ ତମେ ଯଦି ସରେଣ୍ଡର କରିବ ତାହେଲେ ମୁଁ ତୁମର ଦାୟିତ୍ୱ ନେବି। ତମେ ଯଦି ସରେଣ୍ଡର ନ କରିବ, ତମେ ଯଦି ତମେ ହେଇକି ରହିବ, ତାହେଲେ ତମର ଗ୍ରୋଥ୍ ହେବନି। ତମେ ଯଦି ହଠାତ୍ ହଜିଯିବ, ଜଣେ ଦାୟିତ୍ୱ ମୁଁ ଜାଣିନି, ଆପଣ ମୋ ଦାୟିତ୍ୱ ବୁଝନ୍ତୁ, ଆପଣ ଯେମିତି କହିବେ ସେମିତି କରିବି, ଯେମିତି that is surrender, ସମର୍ପଣ। ନା କ'ଣ ମୁଁ ଜାଣିନି, ଆପଣ ଯେମିତି କହିବେ ଯେ ଆଡ଼କୁ ଅନା ସିଆଡ଼ୁ ଅନା, ହସ, ଯଦି ଏତି ସମର୍ପଣ ଆସିବ ତାହେଲେ ସେମାନଙ୍କର ନିଶ୍ଚିତ ଭାବରେ ଗ୍ରୋଥ୍ ହେବ। କାହିଁକିନା ଯେଉଁ ଆର୍ଟିଷ୍ଟ, ଯେଉଁ ପିଲା ଯେ ଡାଇରେକ୍ଟରକୁ ମାନେ ସରେଣ୍ଡର କରେ, ଡାଇରେକ୍ଟର ହିସାବ କରେ, definitely will be a very good artist.
ଅନେକ ଅନେକ ଧନ୍ୟବାଦ ଶ୍ରୀକାନ୍ତ ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ପିଲାଟି ବେଳୁ ମୁଁ ଆପଣଙ୍କର ସବୁ ଗୀତକୁ ଦେଖିକି ପୁରା ବଡ଼ ହେଇଛି ଆଉ ବହୁତ ଖୁସି ଲାଗେ। ଛୋଟବେଳେ ବି ମୁଁ ଆପଣଙ୍କୁ ବହୁତ ଦେଖା କରିଛି। ବାପା ବି ଥିଲେ ସମାଜର ରିପୋର୍ଟର ଥିଲେ। ମୁଁ ସେତେବେଳେ ସବୁବେଳେ କୁହେ ଯେ ମୁଁ ଶ୍ରୀକାନ୍ତ ଅଙ୍କଲକୁ ଦେଖା କରି, ଶ୍ରୀକାନ୍ତ ଅଙ୍କଲ ଦେଖା କରି, ଶ୍ରୀକାନ୍ତ ଭାଇଙ୍କୁ ଦେଖା କରି, ମୋତେ ନେଇକି ଯିବେ। ଆପଣ ଅଟୋଗ୍ରାଫ ବି ମୋତେ ଦେଇଛନ୍ତି, ଚକୋଲେଟ୍ ବି ମୋତେ ଦେଇଛନ୍ତି। ଆଉ ସେଇ ସବୁ ସ୍ମୃତି କଥା କହିଲେ ମାନେ ବହୁତ ମାନେ ଖୁସି ଲାଗେ। ମୁଁ ଆପଣଙ୍କୁ ଆଜି ପାଇଲି, ସେଟା ହେଉଛି ମୋର ଗୋଟେ ସୌଭାଗ୍ୟର କଥା ଭାଇନା। ମୁଁ ଆପଣଙ୍କ ପାଇଁ
ନାଇଁ, ମୁଁ ନଉଛି, ମାନେ ମୋତେ ବି ଭଲ ଲାଗୁଛି ଯଦି ଏଭଳି କଥା।
ଆଜ୍ଞା।
ତାପରେ ମୁଁ ଯେତିକି ଦେଖିଛି, ବୁଝୁଛି ଯେ ତମେ ଯେଉଁ ଯାହା ଧରିକି ମୋ ସାଙ୍ଗେ କଥା ହେଉଛ ଏବଂ ଏମିତି ତମ ଜାଗାରେ ଏମିତି ବହୁତ ଲୋକ ଆସିଛନ୍ତି ପଚାରନ୍ତି, ସେଥିରେ ବି ଫରକ ଅଛି।
ଆଜ୍ଞା। ଆଜ୍ଞା।
କାହିଁକିନା ସମସ୍ତଙ୍କ ପ୍ରଶ୍ନର କ୍ୱାଲିଟି, ସମସ୍ତଙ୍କର କଥା କହିବାର ଆଉ ଜିନିଷ କାଢ଼ିବାର କ୍ୱାଲିଟି ବି ଅଲଗା।
ଆଜ୍ଞା।
ସୋ ମୋତେ ତମକୁ ଏଥିପାଇଁ ଭଲ ଲାଗୁଛି ଯେ ତମେ ଭିନ୍ନ ନିଆରା, regular ଭିତରୁ ଇରେଗୁଲାର ତମେ, ଯେଉଁଥିପାଇଁ ଭଲ ଲାଗୁଛି।
Thank you, thank you, thank you so much,
ଆଉ ମୋତେ ଭଗବାନ କରନ୍ତୁ ଭଲ ପାଇବାଟା ଥାଉ ସବୁବେଳେ ପାଇଁ।
thank you, thank you. ସବୁବେଳେ ସବୁବେଳେ ଭାଇନା ଏମିତି ରହିବ, ସବୁବେଳେ ଭାଇନା ରହିବ। ଭୁବନେଶ୍ୱରରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।